ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓରେ ଜାଣିବା, ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି ତ କ'ଣ କରିବା ଦରକାର। ତ ଏହାର ସଲ୍ୟୁସନ୍ ପାଇଁ ତିନୋଟି ଇମୋସନାଲ୍ ପାୱାରଫୁଲ୍ ଡାଇଲଗ୍ କହିବି କିମ୍ବା ଏମିତି ପାୱାରଫୁଲ୍ ତିନୋଟି ଲାଇନ୍ କହିବି, ଯଦି ୟୁଜ୍ କରିବ ତ ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍ କିମ୍ବା ମେସେଜ୍ ପରେ ମେସେଜ୍ କରିବା ଆରମ୍ଭ କରିଦେବେ। ଯାହାଫଳରେ ତୁମ ପାର୍ଟନର ଯଦି କଲ୍ କରୁନାହାନ୍ତି, 100% ଆପଣଙ୍କୁ କଲ୍ କରିବେ, ଯଦି ଏହି ତିନୋଟି ଇମୋସନାଲ୍ ଲାଇନ୍ କହିବ ତ। ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ ଅଛି, ଭିଡ଼ିଓକୁ ନା ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ପାୱାରଫୁଲ୍ ଲାଇନ୍ କ'ଣ, ଯାହାକି ତୁମ ପାର୍ଟନରକୁ କହିବ ତ ସେ ତୁମକୁ କଲ୍ କିମ୍ବା ମେସେଜ୍ କରିବେ। ତ ଚାଲନ୍ତୁ ଜାଣିବା ତ ସେହି ସବୁ ଲାଇନ୍ କ'ଣ କ'ଣ। ତ ପ୍ରଥମ ଯାହା ଇମୋସନାଲ୍ ଲାଇନ୍ ଆସୁଛି, ହୋଇପାରେ ତୁମେ ମୋ ଭଲ ପାଇବାକୁ ବୁଝିପାରୁନାହଁ, କିନ୍ତୁ ଯେବେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ସେତେବେଳେ ବୁଝିପାରିବ। ପ୍ଲିଜ୍ ଆଉ କଲ୍ କରିବ ନାହିଁ। ତ ଏହି ଲାଇନ୍ ଲେଖି ମେସେଜ୍ କରିବେ। ତ ଏହି ଲାଇନ୍ ଯଦି ତୁମେ ତୁମ ପାର୍ଟନରକୁ ପଠାଇବ, ଫିଲିଙ୍ଗସ୍ ସହ ତୁମ ପାର୍ଟନରକୁ ଏହି ଲାଇନ୍ କନ୍ଦାଇ ଦେବ ଆଉ ଇମୋସନାଲ୍ ହୋଇଯିବେ। ଯାହାକି ଏହି ଲାଇନ୍ ପଠାଇଲା ପରେ ଦୁଇଟି ଫାଇଦା ହେବ। ଯାହା ପ୍ରଥମେ ତୁମେ ତାଙ୍କୁ ଇମୋସନାଲ୍ କରିପାରିଲ, ଯାହା ସେକେଣ୍ଡ ଆଉ ଯାହା ବି ସବୁ ପୁରୁଣା କଥା ତୁମ ପାର୍ଟନରଙ୍କର ମନେ ପଡ଼ିଯିବ ଏହି ଲାଇନ୍ ମେସେଜ୍ କଲା ପରେ କିମ୍ବା କହିଲା ପରେ ତୁମ ପାର୍ଟନରକୁ। ଆଉ ଏହି ଲାଇନ୍ର ଲାଷ୍ଟରେ କହିଛ ଯେ ଆଉ କଲ୍ କରିବି ନାହିଁ, ଯାହାକି ଏହି ଲାଇନ୍ ତୁମ ପାର୍ଟନରଙ୍କ ହୃଦୟକୁ ପୁରା ତରଳାଇ ଦେବ। ଯାହା ବି ତାଙ୍କ ମନରେ ଥିବ ସବୁ ଭୁଲି ତୁମକୁ କଲ୍ ପରେ କଲ୍ କରିବେ କିମ୍ବା ମେସେଜ୍ ପରେ ମେସେଜ୍ କରିବେ, ଯଦି ତୁମ ପାଇଁ ତାଙ୍କର କିଛି ଫିଲିଙ୍ଗସ୍ ଅଛି ତ। ନେକ୍ସଟ ଯାହା ଇମୋସନାଲ୍ ଲାଇନ୍ କହିପାରିବେ, ଯଦି କନ୍ଦାଇବାର ଥିଲା ତ ହସାଉଥିଲ କ'ଣ ପାଇଁ, ଯଦି ଯିବାର ଥିଲା ତ ଆସିଥିଲ କ'ଣ ପାଇଁ। ତ ଏହି ଲାଇନ୍ ପଠାଇଲା ପରେ ତୁମ ପାର୍ଟନର ଇମୋସନାଲ୍ ହୋଇଯିବେ ଆଉ ସିଏ ବି କାନ୍ଦିବାକୁ ଲାଗିବେ। ଆଉ ଏହି ଲାଇନ୍ ପଠାଇଲା ପରେ ତୁମ ପାର୍ଟନରଙ୍କର କଲ୍ ଆସିବା ଗ୍ୟାରେଣ୍ଟି ବି ଥାଏ 1ରୁ 2 ଦିନ ଭିତରେ। ଯଦି ତୁମ ପାର୍ଟନର ଏହି ଲାଇନ୍କୁ ଫିଲ୍ କଲେ, ବୁଝିପାରିଲେ, ତ ନିଶ୍ଚୟ ଭାବେ ସେ ତୁମକୁ କଲ୍ କରିବେ। କ'ଣ ପାଇଁ ନା ଏହି ଲାଇନ୍ ବହୁତ ଇମୋସନାଲ୍ ଲାଇନ୍। ଯଦି ତୁମେ କନ୍ଦାଇବାର ଥିଲା ହସାଉଥିଲ କ'ଣ ପାଇଁ, ଯଦି ଯିବାର ଥିଲା ତ ଆସିଥିଲ କ'ଣ ପାଇଁ। ତ ଏହି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଯଦି ତୁମ ପାର୍ଟନର ତୁମକୁ କଲ୍ କରୁନାହାନ୍ତି, ଏହି ମେସେଜ୍, ଏହି ଲାଇନ୍ ତୁମ ପାର୍ଟନରକୁ ଥରେ ମେସେଜ୍ କର, ଆଉ କଲ୍ କିମ୍ବା ମେସେଜ୍ 100% କରିବେ, ଯଦି ତୁମ ମନରେ ତାଙ୍କ ପାଇଁ କିଛି ଭଲ ପାଇବା ଅଛି ତ। ନେକ୍ସଟ ଯାହା ଇମୋସନାଲ୍ ଲାଇନ୍ କହିପାରିବେ, କାଶ ମୁଁ ତୁମ ଲାଇଫ୍ରେ ଆସିନଥାନ୍ତି। ତ ଏହି ମେସେଜ୍ ଯେମିତି ପଠାଇବ, ସାମ୍ନାବାଲା ମାଇଣ୍ଡକୁ ଆସିବ ଏହି ମଣିଷ କିଛି କରିଦେଇପାରେ, ବହୁତ ବଡ଼ ଡିସିସନ୍ ନେଇପାରନ୍ତି, ଯାହାକି ଏମିତି ପ୍ରଥମେ ତାଙ୍କ ମାଇଣ୍ଡରେ ଆସିବ। ଯାହା ସେକେଣ୍ଡ ଆସିବ, ସେହି ମଣିଷ ଏହି ସବୁକୁ ଦେଖି ବହୁତ ଦୁଃଖରେ ଅଛି। କ'ଣ ପାଇଁ ନା ଦୁଃଖ ହେଲା ପରେ କୁହନ୍ତି, କାଶ ମୁଁ ତୁମ ଲାଇଫ୍ରେ ଆସିନଥାନ୍ତି। ଯାହାକି ମଣିଷ ଯେତେବେଳେ ଅଧିକା ଇମୋସନାଲ୍ ହେଇଯାଏ ଏହିଭଳି କଥାବାର୍ତ୍ତା କରେ, କିମ୍ବା ଭାଙ୍ଗି ପଡ଼ିଥାଏ ପ୍ରେମରେ ଏହିଭଳି କଥାବାର୍ତ୍ତା କରେ, ଆଉ ତା ଲାଇଫ୍ରେ କିଛି କରିଦେଇପାରେ। ତ ସେଥିପାଇଁ ସେହି ମଣିଷ ପକ୍କା ତୁମକୁ କଲ୍ କରିବ କିମ୍ବା ମେସେଜ୍ କରିବ, ଯଦି କଲ୍ କରୁନାହାନ୍ତି ତ। ଫ୍ରେଣ୍ଡ, ଇଏ ଥିଲା ସେହି ତିନୋଟି ଇମୋସନାଲ୍ ଲାଇନ୍। ଯଦି ତୁମ ପାର୍ଟନର ତୁମକୁ କଲ୍ କରୁନାହାନ୍ତି କିମ୍ବା ମେସେଜ୍ କରୁନାହାନ୍ତି କିମ୍ବା ଭଲରେ କଥା ହେଉନାହାନ୍ତି, ତ ଏହି ତିନୋଟି ମେସେଜ୍, ଇମୋସନାଲ୍ ଡାଇଲଗ୍ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ପଠାଅ, ଦେଖିବ ତାଙ୍କ ଦିଲକୁ ପୁରା ଦହଲାଇ ଦେବ ଆଉ ତୁମକୁ କଲ୍ କିମ୍ବା ମେସେଜ୍ କରିବେ ପକ୍କା। I Hope ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନିହାତି ଭାବେ ଦିଲରୁ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.